ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ନିଜର ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବୋଲି ଖବର ମିଳିଛି। ସମ୍ବଲପୁର ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ଫଳ ସହ ମିଳିବ ଭୋଟର ଆଇଡି, ଭାରତୀୟ ନିର୍ବାଚନ ଆୟୋଗଙ୍କ ନୂଆ ପ୍ରୟାସ। ସେପଟେ ଆଗାମୀ ଦିନରେ 18 ବର୍ଷ ପୂରଣ କରିଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତଃ ଭୋଟର ପରିଚୟ ପତ୍ର ବା ଆଇଡି ମିଳିବ। ନିର୍ବାଚନ ପରୀକ୍ଷା ଫଳାଫଳ ସମୟରେ 18 ବର୍ଷ ପୂରଣ କରିଥିବା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଭୋଟର ଆଇଡି ପ୍ରଦାନ କରାଯିବ ବୋଲି ଭାରତୀୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନର 48 ଘଣ୍ଟା ପୂର୍ବରୁ ଓଡ଼ିଶା ଛତିଶଗଡ଼ ସୀମା ହେବ ସିଲ୍। ନିଶା ଟଙ୍କା, ମାରଣା ଅସ୍ତ୍ର ଚାଲାଣ ଉପରେ ନଜର ରଖିବ ଓଡ଼ିଶା ପୁଲିସ। ସେପଟେ ଓଡ଼ିଶାରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ଭୋଟ। ସେପଟେ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ସୀମା ସବୁ ଛତିଶଗଡ଼ ସହିତ ଲାଗି ରହିଛି। ତେଣୁ ଭୋଟ ହେବାର 48 ଘଣ୍ଟା ପୂର୍ବରୁ ସୀମାକୁ ସିଲ୍ କରିଦିଆଯିବ। ନିଶା ଓ ଟଙ୍କା କାରବାର ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 1979 ମସିହାରୁ ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ଅସହ୍ୟ ହେଉଛି ତାତି। ସୂଚନା ଅନୁସାରେ ଗୋଟିଏ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ପୃଥିବୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୀର୍ଘ ସମୟ ଧରି ପ୍ରଭାବିତ ହେଉଛି। ଫଳରେ ଲୋକମାନେ ଅଧିକ ସମୟ ଧରି ମାତ୍ରାଧିକ ଗରମରେ ସନ୍ତୁଳିତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ 1979 ପରଠାରୁ ଅଧିକ ଲୋକ ଅଧିକ ସମୟ ଗରମ ଭୋଗୁଛନ୍ତି ଏବଂ ଏହି ଗ୍ରୀଷ୍ମ ପ୍ରବାହ 67% ଅଧିକ ଥର ଘଟୁଥିବାର ଖବର ମିଳିଛି। ତାହା ସହିତ ଅଧ୍ୟୟନରୁ ଜଣାପଡ଼ିଛି ଯେ 40 ବର୍ଷ ପୂର୍ବ ତୁଳନାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସର୍ବାଧିକ ଥର ଘଟୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଏସି ବେପାର। ଏଥର 800 କୋଟି ଟଙ୍କାର ବେପାର ହେବ। ଗତ ବର୍ଷ ତୁଳନାରେ 30% ଅଧିକ ଏସି ବିକ୍ରୟ ହେବ। ସେପଟେ ଓଡ଼ିଶା ସମେତ ଦେଶରେ ଏବେ ଖରାଦିନ ଆରମ୍ଭ ହୋଇଯାଇଛି। ଓଡ଼ିଶାର କେତେକ ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଭଳି ସ୍ଥିତିରେ ରାଜ୍ୟରେ ଏସି ବିକ୍ରି ବଢ଼ିବ ବୋଲି ଖବର ମିଳିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 25ରୁ 30% ଅଧିକ ଏସି ବିକ୍ରି ହେବ ବୋଲି ଖବର ମିଳିଛି। ତାହା ସହିତ 2024 ମସିହାରେ ପ୍ରାୟ 2,40,000 ୟୁନିଟ୍ ଏସି ବା ପ୍ରାୟ 800 କୋଟି ଟଙ୍କାର ଏସି ବିକ୍ରୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 75,000 ଟଙ୍କା ଛୁଇଁବ ସୁନା ଦର, କିଣି ନିଅନ୍ତୁ ଜଲ୍ଦି ସୁନା। ସେପଟେ 2024ରେ ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏବେ ସୁନା ଦର 10 ଗ୍ରାମ ପ୍ରତି 67,800 ଟଙ୍କା ଥିବାବେଳେ ଆଗାମୀ ଦିନରେ 75,000 ଟଙ୍କା ପାର କରିବ 24 କ୍ୟାରେଟ ସୁନାର ମୂଲ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 8 ତାରିଖରୁ ଓଡ଼ିଶାରେ ସକାଳୁଆ କୋଡ୍। ସୂଚନା ଅନୁସାରେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନ୍ୟାୟପାଳିକା ପକ୍ଷରୁ ସକାଳୁଆ ଅଦାଲତ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମଗ୍ର ଓଡ଼ିଶାରେ ଜିଲ୍ଲା ଓ ନିମ୍ନ ଅଦାଲତ ଗୁଡ଼ିକ ଏପ୍ରିଲ 8ରୁ ସକାଳୁଆ କାର୍ଯ୍ୟ କରିବ। ସେହିଦିନଠାରୁ ପୂର୍ବାହ୍ନ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଅଦାଲତ ଗୁଡ଼ିକ କାର୍ଯ୍ୟ କରିବ ବୋଲି ଖବର ମିଳିଛି। ଏହାସହ ସକାଳ 10ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ବିରତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତ ପାଇବାକୁ ଥିବା 2629 ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନକୁ ନେଇ ଆସିଛି ଏକ ବଡ଼ ଖବର। ପୂର୍ବରୁ ଏପ୍ରିଲ 30 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ତାରିଖକୁ ପରିବର୍ତ୍ତନ କରାଯାଇଛି। ଏବେ ମେ 1 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ମେ 25 ତାରିଖରେ ସରିବ। ସେହିପରି ମେ 31 ତାରିଖ ଅନଲାଇନ୍ ସବମିଶନର ଶେଷ ତାରିଖ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଜ ପସନ୍ଦର ସ୍କୁଲରେ ପଢ଼ିବା ଶିଶୁଙ୍କ ମୌଳିକ ଅଧିକାର ନୁହେଁ ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସୂଚନା ଅନୁସାରେ ହାଇକୋର୍ଟ ଶିଶୁଙ୍କ ଶିକ୍ଷାଦାନ ସମ୍ପର୍କରେ ଏକ ମାମଲାର ବିଚାର କରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, ନିଜ ପସନ୍ଦର ଏକ ନିର୍ଦ୍ଦିଷ୍ଟ ସ୍କୁଲରେ ପଢ଼ିବା ଶିଶୁଙ୍କ ମୌଳିକ ଅଧିକାର ନୁହେଁ। ଅର୍ଥାତ୍ ବାପା ମାଆଙ୍କ ଦ୍ୱାରା ଯେଉଁ ସ୍କୁଲରେ ନାମ ଲେଖା ହେବ, ସେହି ସ୍କୁଲରେ ପିଲା ପାଠ ପଢ଼ିବେ ବୋଲି ହାଇକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବା ପାଇଁ ବିଭିନ୍ନ ବିଭାଗକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଓ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ଗ୍ରାମ, ପଡ଼ା ଓ ୱାର୍ଡରେ ଯେଭଳି ଜଳ ସଙ୍କଟ ନ ହେବ, ସେଥିପାଇଁ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ବଜାରଘାଟ, ବସଷ୍ଟାଣ୍ଡ, ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ପାନୀୟ ଜଳ ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଜଳଛତ୍ର ଖୋଲିବା ସହ ଆଗୁଆ ଅଚଳ ନଳକୂପ ଗୁଡ଼ିକର ମରାମତି କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ପ୍ରଥମରୁ ଯୁକ୍ତ 2 ପାଇଁ ବଡ଼ ଘୋଷଣା କଲେ ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି। ଆସନ୍ତା ଏପ୍ରିଲ 2 ତାରିଖ ଠାରୁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ଜାରି ରହିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ମେଡ଼ିକାଲରେ ରହିବ ସବୁ ମେଡ଼ିସିନ। କାରଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟଗୁଡ଼ିକରେ ଅଂଶୁଘାତ ରୋଗୀମାନଙ୍କର ଚିକିତ୍ସାର ବ୍ୟବସ୍ଥା କରିବା ସହ ଜୀବନ ରକ୍ଷାକାରୀ ଔଷଧ ସାଲାଇନ୍, ORS ମହଜୁଦ ରଖିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଜନସାଧାରଣଙ୍କ ମଧ୍ୟରେ ଅଂଶୁଘାତ ଜନିତ ସଚେତନ ପ୍ରଚାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ବଡ଼ ଝଟକା। ଭାରତ ଆମେରିକା ଟାଇଗର ଟ୍ରାଏମ୍ଫ ସମରାଭ୍ୟାସ ଆରମ୍ଭ କରିଦେଇଛନ୍ତି। କାକିନଡ଼ା ବେଳାଭୂମିରେ ତିନି ସେନାର ଶିବିର ଆରମ୍ଭ ହୋଇଛି। ଭାରତ ଆମେରିକା ସେନାର ମାର୍ଚ୍ଚ ଆରମ୍ଭ ହୋଇଥିବାର ଖବର ମିଳିଛି। ଦୁଇ ସେନା ମଧ୍ୟରେ ଏବେ ସମରାଭ୍ୟାସ ଚାଲିଥିବାରୁ ଚୀନର ଚିନ୍ତା ବଢ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଲ୍ ଗେଟ୍ସଙ୍କ ମୁହଁରେ ଓଡ଼ିଶାର ମିଲେଟର ପ୍ରଶଂସା, କହିଲେ ଏଯାଏଁ ଭୁଲି ନାହାନ୍ତି ସ୍ୱାଦ। ସେପଟେ ଓଡ଼ିଶାର ମିଲେଟର ସ୍ୱାଦ ଯିଏ ଥରେ ଚାଖିଛି, ତାକୁ ମନେ ରଖିଛି। ଏକଥା ଆମେ କହୁନୁ, ବରଂ ବିଶ୍ୱର ବିଶିଷ୍ଟ ଶିଳ୍ପପତି ବିଲ୍ ଗେଟ୍ କହିଛନ୍ତି। ସେ କହିଛନ୍ତି, ଓଡ଼ିଶାର ମିଲେଟର ସ୍ୱାଦ ସେ ଭୁଲି ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ଏଭଳି କହିଛନ୍ତି ବିଶ୍ୱର ଧନୀ ବିଲ୍ ଗେଟ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ବି ରନ୍ଧା ହେଉଛି ସ୍କୁଲରେ, ଛାତ୍ର ଏକ, ଶିକ୍ଷକ ଏକ। ସୂଚନା ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିଜ ବ୍ଲକ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଦେଖିବାକୁ ମିଳିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଅଜବ ଚିତ୍ର। ଏହି ବ୍ଲକର ବ୍ରାହ୍ମଣ ଗାଁ ପଞ୍ଚାୟତରେ ଏମିତି ଏକ ସ୍କୁଲ ଅଛି, ଯେଉଁଠି ବର୍ଷେ ହେଲା ଜଣେ ଛାତ୍ର ହିଁ ପାଠ ପଢ଼ୁଛନ୍ତି। ତାଙ୍କୁ ପଢ଼ାଉଥିବା ଜଣେ ଶିକ୍ଷକ ଓ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ଜଣେ ରୋଷେୟାଙ୍କୁ ନେଇ ସ୍କୁଲଟି ଚାଲିଛି। ବାଙ୍ଗିରିପୋଷି ବ୍ଲକ ସଦର ମହକୁମାରୁ 25 କିଲୋମିଟର ଦୂରରେ ଏହି ସ୍କୁଲ ଥିବାବେଳେ ଗୋଟିଏ ଛାତ୍ର ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଭୋଟର ବୋହିବ ଆନ୍ଧ୍ର, କୋଟିଆ ପାଇଁ ରଣନୀତିରେ ପରିବର୍ତ୍ତନ କଲା ଆନ୍ଧ୍ର ସରକାର। ସେପଟେ କୋଟିଆରେ ନିର୍ବାଚନ ପ୍ରଭାବିତ କରିବା ପାଇଁ ପୁଣି ରାଜନୀତିରେ ପରିବର୍ତ୍ତନ କରିଛି ଆନ୍ଧ୍ର। ପୂର୍ବରୁ 80% ମତଦାନ ପାଇଁ ଲକ୍ଷ୍ୟ ରଖିଥିଲା। ତେବେ ଏହି ଯୋଜନାରେ ଓଡ଼ିଶା ଅଙ୍କୁଶ ଲଗାଇବା ଆରମ୍ଭ କରିବାରୁ ସିଂହଭାଗ ଭୋଟରଙ୍କୁ ନିର୍ବାଚନର ଦିନକ ପୂର୍ବରୁ କିମ୍ବା ନିର୍ବାଚନ ଦିନ ସକାଳୁ ସକାଳୁ ନେଇଯିବା ପାଇଁ ଏବେ ଆନ୍ଧ୍ର ଯୋଜନା କରିଛି। ଏଥିପାଇଁ ରାଜନୈତିକ ଦଳ ଆଗୁଆ ଆସି କୋଟିଆରେ ମିଛ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବାର ଯଥେଷ୍ଟ ପୂର୍ବରୁ ହିଁ ଶାସକ ଦଳ YSR Congress କୋଟିଆରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିସାରିଥିଲା। ଏବେ ନିର୍ବାଚନ ଦିନ କିମ୍ବା ତା ପୂର୍ବରୁ କୋଟିଆରେ ରହୁଥିବା ଲୋକଙ୍କୁ ଗାଡ଼ିରେ ଆନ୍ଧ୍ର ନେବା ପାଇଁ ପ୍ରୟାସ କରୁଛନ୍ତି ଆନ୍ଧ୍ର ସରକାର ବୋଲି ଖବର ମିଳିଛି। ଏହି ଖବର, ପୂର୍ବତଟ ରେଳବାଇର ୱାଲଟେୟର ଡିଭିଜନ 161.53 କୋଟି ଟଙ୍କାର ସ୍କ୍ରାପ ବିକ୍ରି କରି ଭାରତରେ ନୂଆ ରେକର୍ଡ କରିଛି, ଯାହା ପୂର୍ବ ବର୍ଷର ଆୟ ତୁଳନାରେ 71.5% ବୃଦ୍ଧି ପାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ସ୍କ୍ରାପ ବିକ୍ରି କରି କୋଟି କୋଟି ଟଙ୍କା ଆୟ କରିଛି ପୂର୍ବତଟ ରେଳ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀକାନ୍ତ ସାହୁଙ୍କ ଭୋଟ କାଟିବି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେଇପାରିଲେ ନାହିଁ, ସେଥିଲାଗି ବିଜେଡି ଛାଡ଼ିଛି। ସାଧାରଣ ନିର୍ବାଚନ 2024ରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକଟରେ ପ୍ରାର୍ଥୀ ହୋଇଥିବା ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ପ୍ରଚାର କରିବି। ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗଦେଲା ପରେ ଏଭଳି କହିଛନ୍ତି ସଂଯୁକ୍ତା ମହାଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ଅଷ୍ଟମ ତାଲିକା ଜାରି କରିଛି। ଏହି ତାଲିକାରେ ଓଡ଼ିଶା, ପଞ୍ଜାବ ଓ ପଶ୍ଚିମବଙ୍ଗର 11 ଜଣ ପ୍ରାର୍ଥୀ ରହିଛନ୍ତି। ପଞ୍ଜାବର ପଟିଆଲା ଲୋକସଭା ଆସନରୁ ପୁନିତ କୌରଙ୍କୁ ଦଳ ଟିକଟ ଦେଇଛି। ସେହିପରି ଓଡ଼ିଶାର ଯାଜପୁର ଓ କନ୍ଧମାଳରୁ ଯଥାକ୍ରମେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ। ତାହା ସହିତ କଟକ ଲୋକସଭା ଆସନରୁ ଭର୍ତ୍ତୃହରି ମହାତାବଙ୍କ ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ନିଶା ମହାରଣାଙ୍କ ଅଡ଼ୁଆ। ନିଶା ମହାରଣାଙ୍କ ବିରୋଧରେ ମହିଳା ଥାନାରେ ଲିଖିତ ଅଭିଯୋଗ କଲା ଜିଲ୍ଲା ମହିଳା କଂଗ୍ରେସ। ସୂଚନା ଅନୁସାରେ, ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ନେତୃତ୍ୱରେ 50ରୁ ଅଧିକ ମହିଳା ଭୁବନେଶ୍ୱର ମହିଳା ଥାନାକୁ ଯାଇ କଂଗ୍ରେସ ଭବନରେ ହୋଲି ଦିନ କଂଗ୍ରେସ ଭବନରେ ନିଶା ମହାରଣା ଯେଉଁ ଅଭଦ୍ର ଭାଷା ବ୍ୟବହାର କରିଥିଲେ, ତାକୁ ନେଇ ଜିଲ୍ଲା ମହିଳା କଂଗ୍ରେସ ଏକ ଥାନାରେ କେସ୍ ଦାୟର କରିଥିବାର ଖବର ମିଳିଛି। ମହିଳା ଥାନାର ଇନ୍ସପେକ୍ଟର ଏହି ଏଫଆଇଆରକୁ ରେଜିଷ୍ଟରଭୁକ୍ତ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଯାହାରି ଫଳରେ ନିଶା ମହାରଣାଙ୍କ ଅଡ଼ୁଆ ବଢ଼ିଛି। ଏବେ ଗିରଫ ହୋଇପାରନ୍ତି ନିଶା ମହାରଣା ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।